ରଜ ହିନ୍ଦୁ ଧର୍ମର 12 ମାସ 13 ପର୍ବ ମଧ୍ୟରୁ ଏକ ପ୍ରମୁଖ ପର୍ବ। ଏହି ରଜ ସଂକ୍ରାନ୍ତିର କିଛି ଏପରି ଅକୁହା କଥା ସହ ରଜରେ କୁମାରୀମାନେ କ'ଣ କରିବା ଏବଂ କ'ଣ ନ କରିବା ଉଚିତ, କାହିଁକି ରଜରେ କୁଆଁରୀମାନଙ୍କୁ ଗାଧୋଇବା ଅନୁଚିତ ହୋଇଥାଏ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରଜର ମହତ୍ତ୍ୱ ବିଶେଷତ୍ୱ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। 12 ମାସ 13 ପର୍ବର ମିଥୁନ ସଂକ୍ରାନ୍ତିର ଏହି 3 ଦିନ ପର୍ବକୁ ରଜ କୁହାଯାଇଥାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି, ତୃତୀୟ ଦିନ ଭୂଦା ବା ବାସି ରଜ ଏବଂ ଏହାର ପରଦିନ ବା ଚତୁର୍ଥ ଦିନକୁ ବସୁମାତା ସ୍ନାନ କୁହାଯାଏ। ପୌରାଣିକ ପ୍ରଥା ଅନୁସାରେ ରଜ ଶବ୍ଦ ରଜସ୍ୱାଳ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ମହିଳାଙ୍କର ମାସିକ ଧର୍ମ ଏବଂ ରଜ। ବିଶ୍ୱାସ କରାଯାଏ ବସୁଧା ମାତା ଭଗବାନ ବିଷ୍ଣୁଙ୍କର ପତ୍ନୀ ଏହି 3 ଦିନକୁ ମାସିକ ଧର୍ମ ରୂପେ ନିଜର ପାଳନ କରନ୍ତି ଏବଂ ଚତୁର୍ଥ ଦିନ ବସୁଧା ମାତାଙ୍କର ସ୍ନାନ ହୋଇଥାଏ, ଯେଉଁଦିନ ଭୂମାତା ସ୍ନାନ କରନ୍ତି। ଏହି 3 ଦିନ ମହିଳାମାନଙ୍କୁ ଅର୍ପଣ କରାଯିବା ସହିତ ଏହି 3 ଦିନ ମହିଳା ଏବଂ କୁମାରୀମାନେ କୌଣସି ପ୍ରକାର କାମ ନ କରି ନିଜକୁ ସଜେଇ ହୋଇ ସୁନ୍ଦର ସ୍ୱାମୀର ଅପେକ୍ଷାରେ ଅପେକ୍ଷକୃତ ଜଣାଇଥାନ୍ତି। ଯେପରି ବସୁଧା ମାତା ମାଟି ନିଜର କ୍ଷୁଧା ମେଣ୍ଟାଇବା ପାଇଁ ବର୍ଷାକୁ ଅପେକ୍ଷା କରି ବସିଥାଏ, ସେହିପରି ଘରର ଝିଅମାନେ ବା କୁମାରୀମାନେ ସଜେଇ ହୋଇ ଆଗାମୀ ବିବାହ ପ୍ରସ୍ତୁତ କାମନା କରିଥାନ୍ତି। ଏହା ସହିତ ଏହି 3 ଦିନ ରଜ ମଧ୍ୟରେ କିଛି ଏପରି କାର୍ଯ୍ୟ ମହିଳା ବା ଅବିବାହିତ ଝିଅମାନଙ୍କୁ କରିବା ପାଇଁ ବାର୍ଜିତ କରାଯାଇଥାଏ, ଯେପରି ପହିଲି ରଜ ଦିନ କୁଆଁରୀମାନେ ଗାଧୋଇ ସାରି ନିଜକୁ ସଜେଇ ହେବା ପରେ ଅନ୍ୟ 2 ଦିନ ପର୍ଯ୍ୟନ୍ତ ଗାଧୋଇବା ମନା କରାଯାଏ। ଏପରି ମାନ୍ୟତା ରହିଅଛି ରଜର ଆରମ୍ଭ ବସୁଧା ମାତା ମାସିକ ଧର୍ମର ଆରମ୍ଭ ସହିତ ମହିଳାମାନେ ସ୍ନାନ କରି ରଜର ଆରମ୍ଭ କରିବା ସହିତ ଯେପର୍ଯ୍ୟନ୍ତ ବସୁଧା ମାତା ସ୍ନାନ ନ କରିଛନ୍ତି ସେ ପର୍ଯ୍ୟନ୍ତ କୌଣସି ମହିଳା ସ୍ନାନ କରିବା ଅଶୁଭ ହୋଇଥାଏ। ଦ୍ୱିତୀୟରେ, ରଜ ମଧ୍ୟରେ ରଜର 3 ଦିନ ପର୍ଯ୍ୟନ୍ତ କୁଆଁରୀମାନେ କୌଣସି କାର୍ଯ୍ୟ ନ କରିବା ସହିତ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିପାରିବେ ନାହିଁ। ପୌରାଣିକ ପ୍ରଥା ଅନୁସାରେ ଯେପର୍ଯ୍ୟନ୍ତ ବସୁଧା ମାତାର କ୍ଷୁଧା ମେଣ୍ଟି ନାହିଁ ସେ ପର୍ଯ୍ୟନ୍ତ କୌଣସି ମହିଳା ବା କୁଆଁରୀମାନେ ରନ୍ଧା ହୋଇଥିବା ଖାଦ୍ୟ ଭୁଲ କରି ଗ୍ରହଣ କରିବା ଅନୁଚିତ। କେବଳ ପିଠାପଣା ଏବଂ ଫଳର ଆହାର କୁଆଁରୀମାନେ ଏହି 3 ଦିନ ପର୍ଯ୍ୟନ୍ତ କରିପାରିବେ। ତୃତୀୟରେ, ରଜ ମଧ୍ୟରେ ଲୁଣ ଖାଇବା ବି ମଧ୍ୟ କୁଆଁରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବାର୍ଜିତ କରାଯାଇଅଛି। ଚତୁର୍ଥରେ, କୁଆଁରୀମାନେ ରଜ ମଧ୍ୟରେ ସଜେଇ ହୋଇ ନିଜର ଆଗାମୀ ବାହାଘର ପ୍ରସ୍ତୁତ କାମନା ସମୟରେ ବସୁଧା ମା ବା ଭୂମି ଉପରେ ଖାଲି ପାଦରେ ଚାଲିବା ଏବଂ ଭୂମିକୁ ଆଘାତ ଦେବା ଅନୁଚିତ ହୋଇଥାଏ। ବସୁଧା ମାର ବର୍ଷା ପ୍ରତି ଅପେକ୍ଷା ସମୟରେ କୁମାରୀମାନେ ବସୁଧା ମା ପ୍ରତି ଅସମ୍ମାନ କୁଆଁରୀମାନଙ୍କୁ ଅଶାନ୍ତି ଆଣିଦେଇଥାଏ। ତେଣୁ ଏହି 3 ଦିନ କୃଷିର ସମସ୍ତ କାର୍ଯ୍ୟ ଏବଂ ବସୁଧା ମାକୁ କ୍ଷତ କଲା ପରି କାର୍ଯ୍ୟ ପ୍ରତ୍ୟେକ କାର୍ଯ୍ୟ ସବୁ ବନ୍ଦ ରହିଥାଏ। ପଞ୍ଚମରେ, କୁଆଁରୀମାନଙ୍କୁ ରଜର ପ୍ରଥମ ଦିନ ବା ପହିଲି ରଜ ଦିନ ନିଜର ଶରୀରରେ ହଳଦୀ ଲଗାଇ ଗାଧୋଇବା ଦ୍ୱାରା ରଖିଥିବା କୁଆଁରୀମାନଙ୍କର ମନସ୍କାମନା ପୂରା ହୋଇଥାଏ। ରଜ କୁଆଁରୀମାନଙ୍କର ଏକ ପ୍ରମୁଖ ପର୍ବ ହେବା ସହିତ ଓଡ଼ିଶାର କେତେକ ଜିଲ୍ଲାରେ ଏହି ରଜକୁ ବହୁ ଧୁମଧାମରେ ପାଳନ କରାଯାଏ। ଏହି ଦିନ କୁଆଁରୀମାନେ ସଜାଇ ହୋଇ ଦୋଳି ଖେଳିବା ସହିତ ଘରୋଇ ପ୍ରତ୍ୟେକ ଖେଳର ଆନନ୍ଦ ଏବଂ ପିଠାପଣାର ଆନନ୍ଦ ନେବା ସହିତ ପୁରୁଷମାନେ କବାଡ଼ି ଏବଂ ତାସର ମଜା 3 ଦିନ ପର୍ଯ୍ୟନ୍ତ ନେଇଥାନ୍ତି। ରଜର ଶୁଭକାମନା ସହିତ ଏହି ଭିଡ଼ିଓଟିକୁ ଅନ୍ତ କରୁଅଛି। ଆଶା କରୁଅଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।